ମାନ୍ୟବର ବାଚସ୍ପତି ମହୋଦୟ, ବିଗତ 5 ବର୍ଷରେ ବିଜ୍ଞାନ ଓ କାରିଗରୀ ବିଜ୍ଞାନ ବିଭାଗ ତରଫରୁ ବିଜ୍ଞାନ ଲ୍ୟାବ୍ ସ୍ଥାପନ ନିମନ୍ତେ କୌଣସି ବିଦ୍ୟାଳୟକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇ ନାହିଁ। ପରନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଜନାରେ, ଯାହାକୁ ସାର୍ ବର୍ତ୍ତମାନ ସମଗ୍ର ଶିକ୍ଷା କୁହାହେଉଛନ୍ତି, ଷ୍ଟ୍ରେନ୍ଥେନିଂ ଅଫ୍ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ 2015-16 ଠାରୁ 2019-20 ପର୍ଯ୍ୟନ୍ତ 351ଟି ବିଦ୍ୟାଳୟରେ ବିଜ୍ଞାନାଗାର ନିର୍ମାଣ ପାଇଁ ଅନୁମୋଦନ ହୋଇଅଛି। ବିଜ୍ଞାନାଗାର ନିର୍ମାଣ କାର୍ଯ୍ୟ ବାବଦରେ 3348.305 ଲକ୍ଷ, ଆସବାବପତ୍ର ପାଇଁ 520.075 ଲକ୍ଷ ଏବଂ ବିଜ୍ଞାନ ଉପକରଣ ପାଇଁ 351.00 ଲକ୍ଷ ଟଙ୍କା ଅନୁମୋଦନ ହୋଇଅଛି। ଏହାର ଏକ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ସାର୍ ସଂଲଗ୍ନ କରାଗଲା। ବିଜ୍ଞାନ ଉପକରଣ ଗୁଡ଼ିକ ବିକେନ୍ଦ୍ରୀକରଣ ପଦ୍ଧତିରେ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସମ୍ପୃକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଏବଂ SMDCର ଜଣେ ପ୍ରତିନିଧିକୁ ନେଇ ଗଠିତ କମିଟି ମାଧ୍ୟମରେ ଚୂଡ଼ାନ୍ତ କରାଯାଇ ସାର୍ କ୍ରୟ କରାଯାଇଥାଏ। ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳ ପ୍ରୋତ୍ସାହନ ଦେବା ନିମନ୍ତେ ମାଧ୍ୟମିକ ସ୍ତରରେ ପିଲାମାନଙ୍କ ମଧ୍ୟରେ ଇନ୍ସପାୟାର ଆୱାର୍ଡ଼ ନାମକ ପ୍ରତିଯୋଗିତା କରାଯାଉଅଛି। ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜାପାନ ଯିବାର ସୁଯୋଗ ଦିଆଯାଉଅଛି। 2016-17ରେ 6 ଜଣ, 2017-18ରେ 8 ଜଣ ଏବଂ 2018-19ରେ 2 ଜଣ ଜାପାନ ଯାଇଛନ୍ତି। 2019-20 ବର୍ଷରେ 17 ଜଣ ଛାତ୍ରଛାତ୍ରୀ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ଚୟନ କରାଯାଇଅଛି। ଏହାର ତାଲିକା ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ସାର୍, ୟା ବାଦେ ମଧ୍ୟ ରାଜ୍ୟ ସରକାର ତାଙ୍କ ନିଜସ୍ୱ ଯୋଜନାରୁ ବିଜ୍ଞାନାଗାରର ଲ୍ୟାବ୍ର ସାର୍ ପୁରା ଉନ୍ନତିକରଣ କାର୍ଯ୍ୟକ୍ରମ କରାଉଛନ୍ତି। ବର୍ତ୍ତମାନ ସୁଦ୍ଧା 2562ଟା ସ୍କୁଲରେ ମୁଁ ଶ୍ରୀଯୁକ୍ତ ମାନ୍ୟବର ବିଧାୟକଙ୍କୁ କହିବା ପାଇଁ ଚାହେଁ, ଏଇଟା ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଆସିଛି, ଆପଣଙ୍କର ପ୍ରଥମ ଉତ୍ତରରେ ସାର୍ ଯେଉଁଟା ଯାଇଥିଲା, ଯେଉଁଟାକି କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଯେଉଁଟା ଆସିଛି, ଏଇଟା ନିଜସ୍ୱ ଭାବରେ ସାର୍ ରାଜ୍ୟ ସରକାରଙ୍କ ଯେଉଁ କଥା ଅଛି ସାର୍, ମୋ ସ୍କୁଲ ଟୋଟାଲି 2562ଟି ବିଜ୍ଞାନାଗାରକୁ ଟେକଅପ୍ କରାଯାଇଛି ତାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ସାର୍, ମୋ ସ୍କୁଲ ଅଭିଯାନରେ 429 ଗୋଟି ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ପ୍ରତିଷ୍ଠା ଏବଂ ସାଇନ୍ସ ଉପକରଣ କ୍ରୟ କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେଥିରୁ ଅନେକ ସାର୍ ସରିଛି ଏବଂ ଆଉ ମଧ୍ୟ କିଛି ସରିବା ଅବସ୍ଥାରେ ଅଛି ସାର୍, କାର୍ଯ୍ୟକ୍ରମ ଜାରି ଅଛି ସାର୍। ଠିକ୍ ସେହିପରି ଭାବରେ 100 ଗୋଟି ଆଦର୍ଶ ବିଦ୍ୟାଳୟରେ ଏସି ସାର୍ ଲାବୋରେଟୋରୀ ପ୍ରତିଷ୍ଠା କରାଯାଇ ସାରିଛି, ଅଲରେଡ଼ି କଣ୍ଟିନ୍ୟୁ ମାନେ କମ୍ପ୍ଲିଟ୍, ଏବଂ 114ଟା ଚଳିତ ବର୍ଷରେ ସାର୍ ସରିବା ପାଇଁ ଯାଉଛି ସାର୍। ସେହିପରି ଭାବରେ CSR ଫଣ୍ଡରେ ସାର୍ ସରକାରଙ୍କର 819ଟି ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇସାରିଛନ୍ତି ସାର୍। ସେହିପରି ଭାବରେ ପୋଷ୍ୟ ସ୍କୁଲ ଯୋଜନା ସାର୍, ଯେଉଁ ଆଡପ୍ଟ କରାଯାଇଛି ସ୍କୁଲ, ସେ ଆଡପ୍ଟ ସ୍କୁଲ ମାଧ୍ୟମରେ ପ୍ରାୟ 100ଟି ଉଚ୍ଚ ବିଦ୍ୟାଳୟରେ ଅଲରେଡ଼ି ଏସି ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆ ସରିଛି। ଏବଂ ସାର୍ 100 ଗୋଟି ଯେଉଁଟା ଉତ୍କର୍ଷ ବିଦ୍ୟାଳୟ ଅଛି ସାର୍, ଯେଉଁଟା ସ୍କୁଲ ଅଫ୍ ଏକ୍ସେଲେନ୍ସ ସାର୍ ରାଜ୍ୟ ସରକାର ଯେଉଁଟା ଘୋଷଣା କରିଛନ୍ତି, ସେ 100ଟି ବିଦ୍ୟାଳୟରେ ମଧ୍ୟ ସାର୍ ଏସି ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ ସାର୍ ରାଜ୍ୟ ସରକାର ଯାଉଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ଭାବରେ ରାଜ୍ୟର ଯୋଜନାରେ ସାଇନ୍ସ ଲ୍ୟାବ୍ କରିବା ପାଇଁ ଏପର୍ଯ୍ୟନ୍ତ ବିଗତ 20 ବର୍ଷ ଭିତରେ ବ୍ୟବସ୍ଥା ଭିତରେ ନାହାନ୍ତି। ଇଏ ସାର୍ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସାଇନ୍ସ ପିଲା, ବିଜ୍ଞାନ ପିଲା ଯେଉଁମାନେ ପଢ଼ିବେ, ତାଙ୍କ ପାଇଁ ସାଇନ୍ସ ଲାବୋରେଟୋରୀର ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ମାଧ୍ୟମିକ ଶିକ୍ଷାକୁ ଆପଣଙ୍କର +2 ଲେଭେଲକୁ ବି ଆପଣଙ୍କର ଏ ଗଣଶିକ୍ଷା ବିଭାଗରେ ଆଜି ଅନ୍ତର୍ଭୁକ୍ତ କରାଗଲା। ଏବଂ ସେଥିପାଇଁ ସାର୍ ଆଜି ସମ୍ପୂର୍ଣ୍ଣ ଭାବରେ ବଜେଟରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଭିତରେ ବିଦ୍ୟାଳୟକ ଭିତ୍ତିଭୂମି କଥା ଏବଂ ସାଇନ୍ସ ଲାବୋରେଟୋରୀ କଥା ଏବଂ ସେଥିରେ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ଏ ବିଭାଗ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଏକରେ ତ ବିଜ୍ଞାନ ବିଭାଗ ଦେଇନାହିଁ ବୋଲି କୁହାଗଲା, ଦ୍ୱିତୀୟରେ ଏ ବିଭାଗ ଅଧୀନରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଯୋଜନାରେ, ଅଭିଯାନ ଯୋଜନାରେ ସାର୍, କେନ୍ଦ୍ର ସରକାରଙ୍କର ଯୋଜନାରେ ଆମେ ସେ କେଉଁ ବ୍ୟବସ୍ଥାରେ ହେଉ, କେନ୍ଦ୍ର ରାଜ୍ୟ ହେଉ କି କ'ଣ ହେଉ, ମୋ ଯାଏ ଆସେ ନାହିଁ, କିନ୍ତୁ ଆମେ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କଲେ ମୋର ସାର୍ ନିର୍ଦ୍ଦିଷ୍ଟ ଭାବରେ ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି ଏ ବିଭାଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନବ ସମ୍ବଳ ତିଆରି କରିବା ପାଇଁ ଏବଂ ବିଶେଷ କରିକି ବିଜ୍ଞାନର ଯେଭଳି ଭାବରେ ଆଜି ଦିନରେ ଆବଶ୍ୟକତା ଅଛି, ସେ ଦୃଷ୍ଟିକୋଣରୁ ସାର୍ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ଏ ବିଭାଗ ସାର୍? ସେଥିପାଇଁ ସାର୍ ଏ ଯେଉଁ ସାଇନ୍ସ ଲାବୋରେଟୋରୀରେ ସାର୍ ମିନିମମ୍ ରିକ୍ୱାରମେଣ୍ଟ କ'ଣ ଅଛି, ମିନିମମ୍ ଆବଶ୍ୟକତା କ'ଣ ଅଛି ଏବଂ ପ୍ରକୃତରେ ଗୋଟିଏ ଭିତ୍ତିଭୂମି ତିଆରି କରିବା ପାଇଁ ସାଇନ୍ସ ଲ୍ୟାବ୍ ପାଇଁ ସାର୍ ବିଲ୍ଡିଂ ରହିବା କଥା କି? ଯଦି ବିଲ୍ଡିଂ ରହିବ ସାର୍, କେତେ ସ୍କୋୟାର ଫୁଟର ବିଲ୍ଡିଂ ରହିବ ସାର୍? ସେଥିପାଇଁ କ'ଣ କ'ଣ ସାର୍ ଇକ୍ୱିପମେଣ୍ଟ ଦରକାର ହେବ ସାର୍? ଗୋଟେ ମିନିମମ୍ ଲାବୋରେଟୋରୀରେ ସାର୍ କେତେ କେମିକାଲ ଦରକାର ହେବ, ଯେଉଁଥିରେ କି ସାର୍ ପ୍ରତି ଲାବୋରେଟୋରୀରେ ସାର୍ କେମିକାଲ ଦରକାର ହେଇଥାଏ ସାର୍? ସେ ଦୃଷ୍ଟିକୋଣରୁ ସାର୍ ଯଦି ଆଜି ରାଜ୍ୟ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛି, ଦୀର୍ଘ 20 ବର୍ଷର ଗୋଟିଏ ସରକାର ଶାସନ ପରେ ଯଦି ଆମେ ସାଇନ୍ସ ଲ୍ୟାବ୍ ବାବଦରେ ଯଦି ଆମେ ହାଇସ୍କୁଲ ସ୍ତରରେ ଏବଂ ଆମେ ଯଦି ସାର୍ +2 ଲେବୁଲରେ ଯଦି ଏ କଥା ଆମେ ସାର୍ ଆଦୌ କରିବା ନାହିଁ, ତାହେଲେ ସାର୍ ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ସାର୍ ମୋର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି ଯେ ରାଜ୍ୟରେ କେତେ ପ୍ରତିଶତ ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ନାହିଁ ଏବଂ ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟ ଯେଉଁଟା କହୁଛୁ ଆମେ, ଯେଉଁଟା ଆମେ +2 ମଧ୍ୟ ଯେଉଁଟା କୁହାହେଉଛି, ସେଥିରେ ସାର୍ ହାଇସ୍କୁଲ ସ୍ତରରେ ଏବଂ +2 ସ୍ତରରେ ସାର୍ ସ୍ୱୟଂ ସମ୍ପୂର୍ଣ୍ଣ ବା ଫୁଲ୍ ଫ୍ଲେଜରେ ସାଇନ୍ସ ଲ୍ୟାବ୍ ସାର୍ କେତୋଟି ଜାଗାରେ ଅଛି ଏବଂ କେତେ ପ୍ରତିଶତ ହାଇସ୍କୁଲରେ ଆପଣଙ୍କର ସାଇନ୍ସ ଲ୍ୟାବ୍ ଅଛି ଏବଂ ସେଥିରେ ସାର୍ ଆପଣଙ୍କର ଯେଉଁ ସାଇନ୍ସ ଲ୍ୟାବ୍ରେ ସାର୍ ଆପଣଙ୍କର ଡେମୋନ୍ଷ୍ଟ୍ରେଟର ସାର୍ ସବୁବେଳେ ନିଯୁକ୍ତି ଦିଆଯାଇଥାଏ, ସେ ଦୃଷ୍ଟିକୋଣରୁ ସାର୍ କେଉଁ କଲେଜରେ କେତେ ଡେମୋନ୍ଷ୍ଟ୍ରେଟର ଅଛନ୍ତି, କେତେ ପୋଷ୍ଟ ଖାଲି ଅଛି ଏବଂ ସାଇନ୍ସ ଟିଚର ସହିତ ଡେମୋନ୍ଷ୍ଟ୍ରେଟର ଏହାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି, ସେ ବାବଦରେ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ସାଇନ୍ସ ଟିଚର ଏବଂ ଲାବୋରେଟୋରୀ ଏବଂ ଡେମୋନ୍ଷ୍ଟ୍ରେଟର କଥା ନିର୍ଦ୍ଦିଷ୍ଟ ଭାବରେ ଏ ଗୃହରେ ମାନ୍ୟବର ମନ୍ତ୍ରୀ ଜଣାଇବେ କି?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଯେଉଁଟା ଥିଲା ଆମର ସାଇନ୍ସ ଲ୍ୟାବ୍ କଥା, ମୁଁ ସାର୍ ବିସ୍ତୃତ ଭାବରେ ଦେଇଛି। ଯେଉଁଟା ମାନ୍ୟବର ବିଧାୟକ କହିଲେ, ଆମର କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତା ଭିତରେ ଆମେ କେଉଁ ବର୍ଷ କେତେ ଟଙ୍କା ଦେଇଛୁ, କ'ଣ କ'ଣ କରିଛୁ, ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ପ୍ରଶ୍ନ ଥିଲା, କେତେ ଆମର ପିଲାମାନେ ବାହାରକୁ ଯାଉଛନ୍ତି ଯେଉଁମାନେ ସ୍ୱତନ୍ତ୍ର ଭାବରେ ସାର୍ ଏସବୁ କଥା ଦିଆଯାଇଛି। ଯେଉଁ ଡେମନଷ୍ଟ୍ରେଟର କଥା ପଚାରିଲେ ସାର୍, ସେକେଣ୍ଡାରୀ ସ୍କୁଲରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ସାର୍ ଡେମନଷ୍ଟ୍ରେଟର ଅଛନ୍ତି, କାହିଁକିନା ସାର୍ ସେଥିରେ କିଛି କଥା ନାହିଁ। ଆଉ ହାଇସ୍କୁଲରେ ଡେମନଷ୍ଟ୍ରେଟରର ପଦବୀ ସେପରି ଭାବରେ ନାହିଁ। ମାନ୍ୟବର ବିଧାୟକ ନିଶ୍ଚିତ ଏ ସମ୍ପର୍କରେ ଅବଗତ ଥିବେ। ତେଣୁ ମୁଁ ଭାବୁଛି ବୋଧହୁଏ ସେ ପଚାରିଲା ବେଳେ ସେଇ ସେକେଣ୍ଡାରୀ କଥା ପଚାରିଛନ୍ତି, ହାଇସ୍କୁଲରେ ଡେମନଷ୍ଟ୍ରେସନ କଥା କେବେ ମାନ୍ୟବର ବିଧାୟକ ପଚାରି ନାହାନ୍ତି ବୋଲି ମୁଁ ବୁଝୁଛି। ସବୁ କଲେଜରେ ସେକେଣ୍ଡାରୀରେ ସାର୍ ସବୁଠି ଡେମନଷ୍ଟ୍ରେଟର ଅଛନ୍ତି। ବାକି ଯେଉଁ science teacher sir, science teacher ଆମେ ମଧ୍ୟ ସାର୍ ଫିଲ୍ଅପ୍ କରିଛୁ, ଯେଉଁଟା ଆପଣମାନେ ସାର୍ ଜାଣିଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ। ସାର୍ କୋର୍ଟ ହେଇଥିଲା, କୋର୍ଟ ପରେ ମଧ୍ୟ ସାର୍ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ତା ଦେହରେ ହସ୍ତକ୍ଷେପ କରି ସାର୍ କୋର୍ଟରୁ କେସ୍ ଉଠେଇଲେ ଏବଂ ତାପରେ ସାଇନ୍ସର ପିଲାମାନଙ୍କୁ ଆମେ ସାର୍ ଦେଇଛେ, ଆପଏଣ୍ଟମେଣ୍ଟ ଦେଇଛେ ସାର୍। ଏସବୁ କଥା ହେଇଛି ଏବଂ ରାଜ୍ୟ ସରକାର ଶିକ୍ଷା ପ୍ରତି ଏକ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି, ଯେଉଁଥିପାଇଁ ରାଜ୍ୟ ନିଜସ୍ୱ ଭାବରେ 2562ଟି ସ୍କୁଲରେ, 8000 ସାର୍ ସ୍କୁଲ ଅଛି।
ସେ ଆନ୍ସର
ସାର୍, ପ୍ରଶ୍ନ ସାର୍, ପ୍ରଶ୍ନ ଯାହା ଅଛି, ପ୍ରଶ୍ନକୁ ଆଧାର କରି ସାର୍ ମୁଁ ପ୍ରସ୍ତୁତ ହେଇଛି ସାର୍।
ପ୍ଲିଜ। କୁହନ୍ତୁ। କୁହନ୍ତୁ।
ଆଉ 8000 ସାର୍ ଟୋଟାଲି ଆମର ଯେଉଁ ହାଇସ୍କୁଲ ଅଛି, ସେଥିରୁ ସାର୍ କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁଟା ଆମର ସମଗ୍ର ଶିକ୍ଷାରେ ସାର୍ ଯାହା ଯାହା ଯେତେବେଳେ ଯେଉଁ ବର୍ଷରେ ଯାଇଛି ଆମେ ସାର୍ ମୁଁ କହିଛି, ତା ବାଦେ ସାର୍ ଚଳିତ ବର୍ଷ 2562, 2562 ସ୍କୁଲରେ ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ, ବିଭିନ୍ନ ପାଣ୍ଠିରେ ଏଇ କଥାକୁ ସାର୍ କରିବା ପାଇଁ ସାର୍ ଦେଇଛନ୍ତି ସାର୍। ଯେଉଁଥିପାଇଁ ମୁଁ କହିବା ପାଇଁ ଚାହେଁ, ସ୍ୱତନ୍ତ୍ର ଭାବେ ବଜେଟରେ 100 କୋଟି ଯେଉଁଟା ଆମର ସାର୍ ହେଇଛି School of Excellence sir, smart class room ପାଇଁ ସାର୍ ଏବେ ବଜେଟରେ 600 ଲକ୍ଷ ଟଙ୍କା ସାର୍ ରଖାଯାଇଛି ସାର୍। ସେହିପରି ଭାବରେ ICT laboratory sir ଯେଉଁଗୁଡ଼ିକ ଅଛି, ତାକୁ ସାର୍ ଚଳିତ ବର୍ଷ ପାଇଁ ତା ଉପରେ 50 କୋଟି ଟଙ୍କା ମଧ୍ୟ ସାର୍ ବଜେଟରେ ରଖାଯାଇଛି ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କୁଲ ଏଜୁକେସନ ପ୍ରତି ସାର୍ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯେଉଁମାନେ ସରକାରୀ ଅଧିକାରୀ ଗଣଠାରୁ ସାର୍ ଆରମ୍ଭ କରି ଯେଉଁମାନେ ସିନିୟର ଅଫିସର୍ସ ଅଛନ୍ତି, ଇନକ୍ଲୁଡ଼ିଂ ସାର୍ 5T ସେକ୍ରେଟାରୀଙ୍କୁ ସାର୍ ଧରି, ଅନ୍ୟ ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀଙ୍କଠୁ ଧରି, ମିନିଷ୍ଟରଙ୍କଠୁ ଧରି ସମସ୍ତ ସିନିୟର ଅଫିସର୍ସ ମାନେ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସ୍କୁଲକୁ ବ୍ୟକ୍ତିଗତ ଭାବରେ ସାର୍ ପରିଦର୍ଶନ କରାଯାଉଛି, କିପରି ଭାବରେ ସାର୍ ସ୍କୁଲ ଶିକ୍ଷାର ଉନ୍ନତି ହୋଇପାରିବ ଏବଂ ବିଜ୍ଞାନକୁ ସାର୍ ବିଶେଷ ଫୋକସ୍ ଦିଆହେଉଛି। ମୁଁ ଧନ୍ୟବାଦ ଦେବି ବନ୍ଧୁ ବିଧାୟକଙ୍କୁ, ସେ କଥାକୁ ଆଜି ଉଠେଇଛନ୍ତି ବୋଲି। ସାର୍ ମୁଁ ବିଶ୍ୱାସ ଦେବା ପାଇଁ ଆପଣଙ୍କୁ ଚାହେଁ, ଗୃହକୁ ଚାହେଁ ଯେ ବିଜ୍ଞାନକୁ ଏବଂ ସ୍କୁଲ ଶିକ୍ଷାକୁ ନିଶ୍ଚିନ୍ତ ସରକାର ଗୁରୁତ୍ୱ ଦେଉଛନ୍ତି।
ଏ ହାଇସ୍କୁଲ ପରେ ସାର୍ +2 କଥା ଆସିବି।
ସାର୍, +2 ଯେତିକି କଲେଜ ଅଛି, କନିଷ୍ଠ ମହାବିଦ୍ୟାଳୟ କୁହାହେଉଛି ସାର୍, ସେଥିରେ ସାର୍ ଯେଉଁ 6,87,586 ଜଣ ଛାତ୍ରଛାତ୍ରୀ ସାର୍ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଭିତରୁ ସାର୍ କେତେ ସାଇନ୍ସ ପିଲା ଏବଂ ସାଇନ୍ସରେ କେତେ ପିଲା ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ସେମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ସାଇନ୍ସ ଲାବୋରେଟୋରୀ ବ୍ୟବସ୍ଥା କିଭଳି ଭାବରେ ହେଇଛି ଏବଂ ପର୍ ହେଡ଼୍ ସାର୍ ଗୋଟିଏ ଛାତ୍ର ପାଇଁ, ଗୋଟିଏ ଛାତ୍ରୀ ପାଇଁ ପର୍ ହେଡ଼୍ କେତେ ତାଙ୍କର ପାଠ ପଢ଼ିବା ପାଇଁ ଲାବୋରେଟୋରୀରେ ତାଙ୍କ ପାଇଁ କେତେ ଅର୍ଥ ବ୍ୟବସ୍ଥା କରାହେଉଛି, ଏ କଥା ସ୍ୱତନ୍ତ୍ର ଭାବରେ ମାନ୍ୟବର ମନ୍ତ୍ରୀ କହିବେ କି?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଇଏ କୋଶ୍ଚିନ୍ ଭିତରେ ତ ଏ କଥାଟି ନଥିଲା। ମୁଁ ନିଶ୍ଚିନ୍ତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମାଝୀଙ୍କୁ ଇଏ ତଥ୍ୟ, ମୁଁ ସ୍କୁଲ କଥାଟା ଥିଲା, ସେକେଣ୍ଡାରୀ ସ୍କୁଲ ନଥିଲା, ସାଇନ୍ସ ଟିଚର। ମୁଁ ମାନ୍ୟବର ବାଚସ୍ପତି ମହୋଦୟ କହିବା ପାଇଁ ମୁଁ ଏତିକି କେବଳ ଚାହିଁବି ଯେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁଟା ସେକେଣ୍ଡାରୀ ସ୍କୁଲ ଅଛି, ଅନେକ ସାର୍ କମ୍ପୋଜିଟ୍ ଅଛି ଯେଉଁଟାକି ହାୟର ଏଜୁକେସନ୍ ସହିତ ଅଛି ଏବଂ ଲାବୋରେଟୋରୀ +2 ଆପଣଙ୍କର ସେକେଣ୍ଡାରୀ ସ୍କୁଲ ହେଉ ବା ହାୟର ମାନେ ସେକେଣ୍ଡାରୀ ସାର୍ ହେଉ, ଏ ସେକେଣ୍ଡାରୀ ଯେଉଁଗୁଡ଼ିକ ଅଛି ସାର୍, ଲାବୋରେଟୋରୀ ସବୁଠି ଅଛି। ବିନା ସାର୍ ସାଇନ୍ସ ଯେତେବେଳେ ସାର୍ ଖୋଲିବା ପାଇଁ ପରମିସନ୍ କଥା ଯେତେବେଳେ ସାର୍ ସରକାର ବିଚାର କରୁଛନ୍ତି, ପ୍ରାରମ୍ଭିକ କଥାଟା ହେଉଛି ସାର୍ ଲାବୋରେଟୋରୀ ନଥିଲେ, ସାଇନ୍ସ ଟିଚର ନଥିଲେ ସାର୍ ପରମିସନ୍ ଦିଆଯାଉ ନାହିଁ। ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ଯେଉଁ ତଥ୍ୟଗତ ଭାବରେ ଟୋଟାଲି କେତେ ସଂଖ୍ୟାର ପିଲା ଏବଂ ତାଙ୍କର କେତେଟି ମାନେ କେତେ ପର ହେଡ଼୍ କେତେ ଖର୍ଚ୍ଚ, ଯେଉଁଥିପାଇଁ ସାର୍ ଏଇଟା ବର୍ତ୍ତମାନ ଦେବା ସାର୍ ସମ୍ଭବ ହେଇପାରୁନି। ଏ ସମ୍ପର୍କରେ ମାନ୍ୟବର ବିଧାୟକଙ୍କୁ ସାର୍ ନିଶ୍ଚିନ୍ତ ମୁଁ ଅବଗତ କରାଇଦେବି।
ଠିକ ଅଛି।